ପିଲାବେଳୁ ଆମେମାନେ ଦେଖି ଆସୁଛେ, କୋସଳା ଶାଗକୁ ପିଆଜ ରସୁଣ ଦେଇକି ଆମେ ଭଜା କରି ଖାଉ। କିନ୍ତୁ ଥରେ କୋସଳା ଶାଗକୁ ଆପଣ ବରା କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି। ପଖାଳ ସହିତ ତ ମସ୍ତ ଲାଗୁଛି। ଥରେ ବନାନ୍ତୁ କୋସଳା ଶାଗ ବରା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କୋସଳା ଶାଗକୁ ଆପଣ ଏମିତି ବାଛି ନେବେ ଭଲ ଭାବରେ, ତା'ର ଡାଙ୍ଗ ବାହାର କରିଦେବେ। ମୋଟା ମୋଟା ଡାଙ୍ଗ ଥିଲେ ଭଲ ଭାବରେ ଧୋଇବେ। ଗୋଟେ ଟିପ୍ସ ଏଠି କହି ରଖୁଛି, ଅଧଘଣ୍ଟେ ପୂର୍ବରୁ ଧୋଇକି ତାକୁ ଗୋଟେ ଜାଲିରେ ଏମିତି ରଖିଦେବେ। ଏଇଟା ହେଉଛି ତା ଡାଙ୍ଗ। ଆପଣଙ୍କ ପାଖରେ ଯଦି ସମୟ ଥିବ, ତାହେଲେ ଏଇ ଚେରଟାକୁ କାଟିଦେଇକି ଡାଙ୍ଗଟାକୁ ବହୁତ ଚୁନ ଚୁନ କରି କାଟିବେ, କାରଣ ବରା ତ ଅଳ୍ପ ସମୟରେ ହେଇଯାଏ ନା, ଟିକେ ଡାଙ୍ଗ ସିଝିବାକୁ ଟାଇମ୍ ଲାଗେ। ମୁଁ ତାକୁ ଧୋଇ ସଫା କରି ଛାଣିକି ରଖିଦେଇଥିଲି ଅଧଘଣ୍ଟେ ଆଗରୁ। ଏକଦମ ଚୁନ ଚୁନ କରିକି କାଟିବେ, ଯେତିକି ବାରିକ ମାନେ ଆପଣ କାଟି ପାରନ୍ତି, ପୁରା ପତଳା ପତଳା କରିକି କାଟିଦେବେ। ଏବେ ଯେତିକି କ୍ୱାଣ୍ଟିଟିର ଆପଣଙ୍କର କରିବାର ଅଛି କରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ ମନେ କରି କ୍ଲିକ୍ କରିନେବେ। ନିହାତି ଆପଣଙ୍କ ପାଖରେ ସହଜ ରେସିପି ନେଇକି ମୁଁ ପହଞ୍ଚିବି। ତା ଦେହରେ କିଛି ପିଆଜ ଆପଣ ଛୋଟ ଛୋଟ କରି କାଟିବେ। ଆଳୁ ମଧ୍ୟ ଗୋଟେ ମୁଁ ପୁରା ଟିକ୍ ଟିକ୍ କରି କାଟିଛି। ରସୁଣ ଗୋଟେ ସେମିତି ପୁରା ଛୋଟ ଛୋଟ କରି କାଟିବେ। ଏଇଟା ହେଉଛି କଖାରୁ। କଖାରୁ ମଧ୍ୟ ବହୁତ ପତଳା କରି କାଟିବେ, କାରଣ ବରାଟା ଜଲ୍ଦି ହେଇଯିବ ନା, ତେଣୁ ତାକୁ ପତଳା ପତଳା କରି କାଟିଲେ ତା ସହିତ ସେ ମିଶିକି ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେବେ। ଶାଗରେ ଜାଣିଛନ୍ତି ଲୁଣ କମ୍, ତଥାପି ଦେଖିକି ଦେବେ ଲୁଣ। ଏବେ ତା ଦେହରେ ଆମେ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଜଷ୍ଟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆପଣ ଦେବେ। ଯଦି ଆପଣ ଚାହାନ୍ତି, ଏଇଥିରେ ଆଉ ଗୋଟେ ଜିନିଷ ଦେଲେ ଆପଣଙ୍କର ବହୁତ ଟେଷ୍ଟ ହେବ, କିନ୍ତୁ ମୁଁ ସେଇଟା ଦେଇନି, ମୋ ପାଖରେ ଆଭେଲେବୁଲ୍ ନଥିଲା। ନଡ଼ିଆ କୋରା ଯଦି ଥିବ ଆପଣ ନିହାତି ଦେବେ, ସେଇଟା ଅପସନାଲ୍, କିନ୍ତୁ ଟେଷ୍ଟ ବହୁତ ବଢ଼େଇ ଦେବ। ତାପରେ ଟିକେ ମୁଁ ଚିଲି ପାଉଡ଼ର ଦେଲି ଆଉ ଗୋଟା ଜିରା ଦେଲି। ତାପରେ କଞ୍ଚା ଲଙ୍କା ମଧ୍ୟ ଆପଣ ଦେଇପାରନ୍ତି। ମୁଁ ଚିଲି ପାଉଡ଼ର ଯେହେତୁ ଦେଇଛି, କଞ୍ଚା ଲଙ୍କା ସେଥିପାଇଁ କାଟିକି ଦେଇନି। ବେସନ ତା'ର ବାଇଣ୍ଡିଂ ପାଇଁ ଦରକାର, 2 ଟେବୁଲ୍ ସ୍ପୁନ୍ ମୁଁ ବେସନ ଦେଲି। ଆପଣ କେମିତି ଜାଣିବେ ଆପଣଙ୍କର ବାଇଣ୍ଡିଂ ହେବ? ଏଇଟା ହେଉଛି ଚାଉଳ ଗୁଣ୍ଡ। ଯେତିକି ବେସନ ଦେବେ ସେତିକି ଚାଉଳ ଗୁଣ୍ଡ ଦେବେ। ପାଣି ଆଦୌ ବ୍ୟବହାର କରିବେ ନାହିଁ ପ୍ରଥମରୁ। ତାକୁ ଏକଦମ ଚକଟିଲା ଭଳିଆ ଚକଟିବେ, ଯେମିତି ଅଟା ଚକଟନ୍ତି ସତରେ ସେମିତି ଚକଟିବେ। କାହିଁକି ନା ଲୁଣ ପଡ଼ିଛି ଶାଗରେ, ଲୁଣ ପଡ଼ିଲା ମାନେ ପିଆଜ ପଡ଼ିଛି, ପାଣି କଖାରୁରେ ମଧ୍ୟ ପାଣି ଅଛି, ତେଣୁ ଲୁଣ ପକାଇଲା ମାନେ ପାଣି ନିହାତି ରିଲିଜ୍ ହେବ। ତେଣୁ ଆମକୁ ଟିକେ 3-4 ମିନିଟ୍ ଭଲ ଭାବରେ ମୁଁ ଯେମିତି ଚକଟୁଛି ସେମିତି ଚକଟିଲେ ଆପଣ ଜାଣିପାରିବେ ଆପଣଙ୍କର ଆଉ ପାଣି ଦରକାର ପଡ଼ିବ କି ନାହିଁ। ଅତି ଯଦି ଶୁଖିଲା ହେଇଯାଉଥିବ, ତାହେଲେ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ଦେବେ। ମୋର ଏଠି ପାଣି ହିଁ ଲାଗୁଛି ମୋ ହାତକୁ, ସେଥିପାଇଁ ମୁଁ ଆଉ ଟିକେ ଚାଉଳ ଗୁଣ୍ଡ ହିଁ ମିଶାଇଦେଲି। ବେସନ ବେଶୀ ଦେବେନି, କାରଣ ବେସନ ଦେଲେ ବରା ଗୁଡ଼ାକ ଆଦୌ ବେଶୀ ଭଲ ଲାଗେନି, ଯେତିକି ବାଇଣ୍ଡିଂ ପାଇଁ ଦରକାର। କିନ୍ତୁ ଚାଉଳ ଗୁଣ୍ଡ ଯଦି ଟିକେ ଦେବେ ଅଧିକ ଚଳିବ, ବଢ଼ିଆ କୁଡ଼ୁମୁଡ଼ ହେଇକି ହେବ। ଏବେ ଦେଖନ୍ତୁ, ଏଇଟା ମୁଁ ଚକଟି ଚକଟି ତାକୁ ପୁରା ମିଶାଇଲି। ଆଉ ଗୋଟେ ଜିନିଷ ଏଠି କହି ରଖୁଛି, ଶାଗ ଅପେକ୍ଷା ଚାଉଳ ଗୁଣ୍ଡ କି ବେସନ ଅଧିକା ଯେମିତି ନ ହୁଏ। ହାଫ୍ ଟେବୁଲ୍ ସ୍ପୁନ୍ ପାଣି ବି ଏଥିରେ ଲାଗିନଥିବ, ମୁଁ ଖାଲି ଛିଟା ଟିକେ ମାରିବା ପାଇଁ ଦେଇଦେଲି, କାରଣ ତାକୁ ଆମେ ମାନେ ଯେମିତି ଗୋଟେ ଗୋଲ ହେଇପାରୁଥିବ ହାତରେ ସେଇ ପର୍ଯ୍ୟନ୍ତ। ଦେଖନ୍ତୁ, ଖାଲି ଛିଟା ମାରୁଛି, ପାଣି ଅତ୍ୟଧିକ ଦେବେ। ଟୋଟାଲ ମିଶିକି 1 ଟେବୁଲ୍ ସ୍ପୁନ୍ ପାଣି ହେବ କି ନାହିଁ, ମୁଁ ଛିଟା ମାରି ମାରିକି କରିଛି। କାରଣ ବରା ଜିନିଷରେ ଆପଣ ଯଦି ପାଣିଆ କରିଦେବେ, ଆପଣଙ୍କ ବରାଟା ଜମା କୁଡ଼ୁମୁଡ଼ ହେବନି, ମୁସମୁସିଆ ହେବନି, ମାନେ ପେଚପେଚା ରହିବ ଭିତରେ। ଏତେ ବଢ଼ିଆ ହେଇଥିଲା ସତରେ, ପଖାଳରେ ତ ବହୁତ ବଢ଼ିଆ। ଦେଖନ୍ତୁ, ହାତରେ ମୁଁ ବାଇଣ୍ଡିଂ କରିକି ଆପଣଙ୍କୁ ଦେଖେଇଦେଲି, ହେଇଯାଉଛି। ଏଇ ସମୟରେ ଗୋଟେ ଲୁହା ତାୱା ନେଇଯିବେ। ଲୁହା ତାୱା ନେଇକି ଟିକେ ସୋରିଷ ତେଲ ଦେବେ, ଆଉ କୌଣସି ଅଏଲ୍ ଦେବେନି। ସୋରିଷ ତେଲରେ ଆକ୍ଚୁଆଲି ଆମର ଏଇ ଦେଶୀ ଜିନିଷ ବହୁତ ବଢ଼ିଆ ହୁଏ, ତା'ର ଫ୍ଲେଭର୍, ତା'ର ଟେଷ୍ଟ ସବୁ ବଢ଼ିଯାଏ। ତେଣୁ ସୋରିଷ ତେଲରେ କରିବା ପାଇଁ ଚେଷ୍ଟା କରିବେ। ଏବେ ତେଲ ଗରମ ହେଇଗଲା, ଗୋଟେ ଗୁଳା ନେଇକି ଆପଣ ଏମିତି ତାୱାରେ ଥୋଇବେ। ମୁଁ ଯେମିତି କରୁଛି ସେମିତି ଦେବେ, ଆପଣ ବରା ସାଙ୍ଗେ ସାଙ୍ଗେ ସିଝି ଯାଉଛି ସବୁ ପରିବା। ଏମିତି ଏମିତି ହାତରେ ତାକୁ ଟିକେ ଥାପି ଥାପି ଦେବେ, ପତଳା କରିଦେବେ ଥାପିକି। ମୋଟା ମୋଟା ରହିଲେ ପରିବା ଭିତରେ ସିଝିବନି, ଆଦୌ ଭଲ ବି ଲାଗିବନି। ମାନେ ଯେମିତି ଟେକ୍ସଚର୍ ଆମର ଦରକାର, ଯେମିତି ଟେଷ୍ଟ ଦରକାର, ସେମିତି ଆଦୌ ଆସିବନି। ତେଣୁ ତାକୁ ଏମିତି ଟିକେ ଆପଣ ହାତରେ ପତଳା କରିଦେବେ, ଗୋଲ କରିକି। ଦେଖନ୍ତୁ, ଆଉ ଗୋଟେ ଦେଖାଇ ଦେଉଛି। ଗୋଲ କରିକି ନେବେ, ରଖିବେ, କିନ୍ତୁ ହାତରେ ଏମିତି ଏମିତି କରିକି ତାକୁ ପତଳା କରିବେ। ଯଦି ହାତ ତାତି ଯାଉଥିବ, ତାହେଲେ ଗୋଟେ ଗିନା କି ଗ୍ଲାସ୍ର ପଛପଟେ ଟିକେ ଅଏଲ୍ ଦେଇକି ତାକୁ ଏମିତି ଥାପିଦେବେ, ସେ ହେଇଯିବ। ହାତ ତାତୁନି, ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାତ ତାତିବନି ଆଦୌ।
ଆମ ଗୃହିଣୀମାନେ ବଢ଼ିଆ କରିପାରନ୍ତି ଏସବୁ ଜିନିଷ। ତାପରେ ଏବେ ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର, ନା ଭାଙ୍ଗୁଛି ନା କ୍ରାକ୍ ହେଉଛି, ତା କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ବହୁତ ବଢ଼ିଆ ଲାଗିବ। ଇଭେନ୍ ଗରମ ଭାତରେ ବି ବହୁତ ବଢ଼ିଆ ଲାଗୁଛି, ସାଇଡ଼୍ ଡିଶ୍ ପାଇଁ ବହୁତ ବଢ଼ିଆ ଲାଗୁଛି ସତରେ। ଶାଗକୁ ଆମେ ଯେକୌଣସି ଫର୍ମରେ ଖାଇବା କଥା, ତେଣୁ ଏମିତି ବି ଥରେ କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଟେଷ୍ଟ ଲାଗିବ। ଆଉ କୌଣସି ଶାଗର ଯଦି ରେସିପି ଆପଣଙ୍କୁ ଦରକାର, ମୋତେ କମେଣ୍ଟ କଲେ ମୁଁ ନିହାତି ଆପଣଙ୍କ ପାଖରେ ପହଞ୍ଚେଇବି। ଆଶା କରୁଛି ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ପିଲାମାନେ ଶାଗ ଏମିତି ଦେଖିଲେ ତ ଖାଆନ୍ତିନି, ଏମିତି କରିଦେଲେ ନିହାତି ଖାଇବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।